ଆଜି ସକାଳୁ ଉଠିକି ମୁଁ ଫଟୋସିନ୍ଥେସିସ୍ ବିଷୟରେ ପଢ଼ିଲି, ଯେଉଁଟାକି 7 କ୍ଲାସ୍ର ସାଇନ୍ସ ବହିରେ ବି ଆଭେଲେବୁଲ୍ ଅଛି। ତ ଲାପଟପ୍ ଖୋଲିକି ସେସବୁ ଜିନିଷ ପଢ଼ି ସାରିଲା ପରେ, କାଲି ତ ମୁଁ କହିଥିଲି ଆପଣମାନଙ୍କୁ ମୁଁ ଯାଇଥିଲି ବାଲେଶ୍ୱର ଗୁଲେଇ। କ'ଣ ପାଇଁ ଯାଇଥିଲି, ଚାଲନ୍ତୁ ଆଜି ଆପଣମାନଙ୍କୁ କହୁଛି। ଯେଉଁମାନେ ବାରିପଦାରେ ଥିବେ, ସେମାନେ ଜାଣିଥିବେ ଯେ ବାଲେଶ୍ୱର ଗୁଲେଇରେ ଏଇଠି ହେଉଛି କ୍ଷୀର ବିକ୍ରି ହୁଏ। ତ ଏଇଟା ହିଁ ନେବା ପାଇଁ ମୁଁ ଆସିଥିଲି ଘର ପାଇଁ। କ୍ଷୀର ନେଇ ସାରିଲା ପରେ ଯାଇଥିଲି ବାଣ୍ଠିଆ ଜଗନ୍ନାଥ ମନ୍ଦିର। ମନ୍ଦିରରେ ବି ପ୍ରଭୁଙ୍କୁ ଦର୍ଶନ କରିକି ଦେନ୍ ତାପରେ ମୁଁ ବାହାରି ଯାଇଥିଲି ମାର୍କେଟ ବୁଲିବା ପାଇଁ। ମାର୍କେଟରୁ ବି ବୁଲାବୁଲି ସବୁ ଜିନିଷ କାମ ସରିଗଲା ପରେ, ବହୁତ ଦିନ ହେଲା ମୁଁ କସ୍ମୋ ବଜାର ଯାଇନଥିଲି। ତ କସ୍ମୋ ବଜାର ବି ମୁଁ ଯାଇକି ଦେଖିଲି ଯେ କ'ଣ କ'ଣ ସବୁ କଲେକ୍ସନ୍ ଆସିଛି ଲେଡ଼ିସ୍ମାନଙ୍କ ପାଇଁ। ତ ଆଜି ଜାଣିଛନ୍ତି, ମୋର ବହୁତ ଦିନର ଗୋଟେ ଡ୍ରିମ୍ ଥିଲା ଆଉ ଆଜି ଦେଖିପାରୁଥିବେ ସେଇ ଜିନିଷଟା ସକ୍ସେସ୍ ହେବା ପାଇଁ ଯାଉଛି। ମୁଁ ଲୋକଙ୍କ ଭିଡ଼ିଓରେ ଦେଖିଥିଲି, ବଟ୍ ଆଜି ହେଉଛି ମୁଁ ସେଇ ଜିନିଷଟାକୁ ଫିଲ୍ ମଧ୍ୟ କରୁଛି। ଆଉ ଏଇଠି ସ୍ୱାମୀ ପ୍ରେମାନନ୍ଦଜୀଙ୍କର ମଧ୍ୟ କଥା ଏଇଠି ମୁଁ ଶୁଣୁଛି। ଆସିଲା ବେଳେ ମୟୂରଭଞ୍ଜ ରେଷ୍ଟୁରାଣ୍ଟର ମୋର ଫେଭରେଟ୍ ଦୋସା ଖାଇକି ଆଜି ମୁଁ ପଳେଇ ଆସିଥିଲି। ଆସି ସାରିଲା ପରେ ମୁଁ ମୋ ଲାପଟପ୍ରେ ଦେଖିପାରୁଥିବେ, ଏଇଠି ସମ୍ କେମିତି କାଢ଼ାଯାଏ, ଏଭରେଜ୍ କେମିତି କାଢ଼ାଯାଏ, ଡାଟା ଏଣ୍ଟ୍ରି କେମିତି କରାଯାଏ, ମିନିମମ୍, ମ୍ୟାକ୍ସିମମ୍, ତ ସେଇ ସବୁ ଜିନିଷ ବସିକି ଆଜି ମୁଁ ପ୍ରାକ୍ଟିସ୍ କରିଲି। ତ ଚାଲନ୍ତୁ ରହିଲି।